ମଇଦାନରେ ଏକାଠି ହେଲେ ନବିନ ମୋହନ୍। ବିଲ ଭିତରେ ପଶି କାଦୁଆରେ ବୁଲୁଛନ୍ତି, ଚାଷୀଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି ଦୁଇ ନେତା। ବିଲବୁଲା ରାଜନୀତିରେ କାହିଁ ଦେଖାଯାଉନି କଂଗ୍ରେସ ଦଳ? ରାଜ୍ୟରେ ଏବେ ଟ୍ରେଣ୍ଡ ବିଲବୁଲା ରାଜନୀତି। ଦୁଇ ମୁଖିଆଙ୍କୁ ଧାନ ବିଲରେ ଦେଖୁଛନ୍ତି ରାଜ୍ୟବାସୀ। କିନ୍ତୁ ଧାନ ବିଲରେ ବି ଦୁଇ ମୁଖିଆଙ୍କ ଲୋକପ୍ରିୟତାରେ ଫରକ ନଜର ଆସୁଛି। ଯେଉଁଠି ଜଣକୁ ନିଜ ଦୁଃଖ ଜଣାଇବାକୁ ଘେରି ଯାଉଛନ୍ତି ତ ଆଉ କେଉଁଠି ଲାଇନରେ ଛିଡ଼ା ହୋଇ ଲୋକେ ନିଜ ଦୁଃଖ ଶୁଣାଉଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ବୁଝିବା ସହିତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ନାନା ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଅନେକ ରାଜନୈତିକ ବନ୍ଧ ମଧ୍ୟ ଗଢୁଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଚାଷୀଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଏହା ଏକ ରଣନୀତି ବୋଲି ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ତେବେ ଗଞ୍ଜାମରେ ଚାଷୀ ଆତ୍ମହତ୍ୟା ଖବର ସାମ୍ନାକୁ ଆସିବା ପରେ ପ୍ରଥମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସି ଚାଷୀଙ୍କ ସହ ସିଧାସଳଖ କଥା ହେବା ନେଇ ନିଷ୍ପତ୍ତି ନେଇଥିଲେ। ଆଉ ଏହି ଖବର ଶାସକ ଶିବିରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତରବରିଆ ଭାବରେ ଗଞ୍ଜାମ ଗସ୍ତରେ ଯାଇ ଚାଷୀଙ୍କୁ ଭେଟିଥିଲେ, ଯାହାକୁ ନେଇ ନାନା ସମାଲୋଚନା କରାଯାଇଥିଲା। ସାଧାରଣ ଲୋକ ମୋହନଙ୍କର ଏଭଳି ତରବରିଆ ଗସ୍ତକୁ ନିନ୍ଦା କରିଥିଲେ, କିନ୍ତୁ ପଛରେ ଯାଇଥିଲେ ବି ନବୀନ ଚାଷୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନବୀନଙ୍କ ନିଜ ଦୁଃଖ ଶୁଣାଇବାକୁ ଚାଷୀଙ୍କର ଭିଡ଼ ଲାଗିଥିଲା, ତାହା ଏହି ଭିଡିଓ ଦେଖିଲେ ଜଣାପଡୁଛି। ଅନ୍ୟପଟେ କିନ୍ତୁ ଦେଖିବାକୁ ଗଲେ କଂଗ୍ରେସ ବହୁ ପଛରେ ରହିଛି। କେବଳ ବିଜେଡି ବିଜେପିକୁ ଦୋଷ ଦେବା ଛଡ଼ା କଂଗ୍ରେସ ନେତାମାନଙ୍କୁ କେଉଁଠି ବି ଦେଖିବାକୁ ମିଳୁନି। ନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ନା ସେମାନଙ୍କ ଦୁଃଖରେ ଛିଡ଼ା ହେଉଛନ୍ତି। ତେବେ ଦେଖାଯାଉ ବିଜେପି ବିଜେଡିର ଏହି ରଣନୀତିରେ କଂଗ୍ରେସର କେତେ କ୍ଷତି ହେଉଛି ଏବଂ ସାଧାରଣ ଲୋକଙ୍କର ପସନ୍ଦ କିଏ ସାଜିଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।